ଆପଣମାନେ ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ସୁଦର୍ଶନ ହରିପାର ଅଛନ୍ତି, ବିଜୁ ଜନତା ଦଳରୁ ଜିତିକି ଆସିଛନ୍ତି। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲା ବେଳେ ଗୋଟିଏ ଲୋକ ଆଜ୍ଞା ସୁଦର୍ଶନ ହରିପାର ତାଙ୍କ ଗଡ଼କୁ ବଞ୍ଚେଇକି ରଖିଛନ୍ତି। କେମିତି ଥିଲା, ଆମେ ଡାଇରେକ୍ଟ ବିଧାୟକଙ୍କ ସହିତ ଆଲୋଚନା କରିବା। ସାର୍, ଭାରତ ଲାଇଭକୁ ସ୍ୱାଗତ।
ନମସ୍କାର।
ସାର୍, ବିଜୁ ଜନତା ଦଳ 24 ବର୍ଷ କଣ୍ଟିନ୍ୟୁ ସରକାରରେ ଥିଲା। କେବେ ଆପଣ ଭାବିଥିଲେ 2024ରେ ନବୀନ ବାବୁ ବିରୋଧୀ ଦଳରେ ବସିବେ ବୋଲି?
ଦେଖନ୍ତୁ, ମାନେ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମାନେ ଭାରତୀୟ ଜନତା ପାର୍ଟି ତାଙ୍କର ମାନଫେଷ୍ଟୋରେ କହିଲେ ଆମେ ସବୁକିଛି ଦେଇଦେବୁ। ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା ପ୍ରଥମକୁ ଆସିବା। ଓଡ଼ିଆ ଅସ୍ମିତା କହି ମୁହାଁ ବୋଇଲେ ଲୋକଙ୍କୁ। ସେମାନେ କହିଲେ ଆମେ ଚାଷୀମାନଙ୍କ ପାଇଁ ସବୁକିଛି କରିଦେବୁ, ଆମେ ଗରିବ ଲୋକମାନଙ୍କ ପାଇଁ ସବୁକିଛି କରିଦେବୁ। କଲେ କ'ଣ? ଯାହା କହିଛନ୍ତି ତାହା ପାଣିରେ ଗାର ହେଇଗଲା। ଲୋକ ବୁଝୁଛନ୍ତି ବର୍ତ୍ତମାନ ସେମାନେ ଭୋଟ ଦେଇ ଭୁଲ କରିଛନ୍ତି। ଆଜି ଆପଣ ଯଦି କହିବେ।
ସାର୍, ଆପଣ ବିରୋଧୀ ଦଳ ବସିବାର କାରଣ କ'ଣ?
ଦେଖନ୍ତୁ, ମାନେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲୋକଙ୍କୁ ଠକିଲେ, ମିଛ କହିଲେ, ଭୁଆଁ ବୁଲେଇଲେ,
ବିଜେଡ଼ି ସରକାର କରିଛନ୍ତି,
ତେବେ ଲୋକ ଭୁଲେଇ ଗଲେ। ଆଉ କେତେ ଜାଗାରେ ଆମେ ଭୋଟ ଅଧିକ ପାଇଛୁ। ଯଦି ପରସେଣ୍ଟେଜ ଅଫ୍ ଭୋଟକୁ ଦେଖିବା, ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି, କିନ୍ତୁ ନମ୍ବର ଦୃଷ୍ଟିରୁ ଆମେ କମିଛୁ, ଯଦ୍ୱାରା ଆମେ ସରକାର ଗଢ଼ିପାରିନୁ। କିନ୍ତୁ ଆଗାମୀ ଦିନରେ ଲୋକ ବୁଝୁଛନ୍ତି, ନିଶ୍ଚିତ ଭାବରେ ସମୟ ଆସିଲେ ପୁଣି ଲୋକ।
ସାର୍, ବଜେଟ୍ ସରିଛି, ବଜେଟ୍ରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ବଜେଟକୁ ଯଦି ଦେଖିବା, ଏଇଟା ଗୋଟେ ହାତୀର ବଜେଟ୍। ବହୁତ ବଜେଟକୁ ଦେଖିଲେ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଜେଟ୍। କିନ୍ତୁ ଯଦି ଆପଣ ବଜେଟ୍ ଆଣୁଛନ୍ତି, ବିଗତ ଦିନରେ ଯେଉଁ ବଜେଟ୍ ଆଣିଲେ ସେ ବଜେଟ୍ କେତେ ଖର୍ଚ୍ଚ କଲେ, ତାକୁ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ। ଯଦି ଗୋଟେ ବଜେଟ୍ ଆପଣ ଆଣୁଛନ୍ତି ଆଉ ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ପର ମୁହୂର୍ତ୍ତରେ ଆଉ ଗୋଟେ ବଜେଟ୍ ବଡ଼ କରି ଆଣିଲେ, ତାହେଲେ ବଜେଟ୍ର କୌଣସି ମୂଲ୍ୟ ନାହିଁ। ବଜେଟ୍ ଗରିବ ଗୁରୁବଙ୍କ ପାଇଁ ହେବା କଥା, ବଜେଟ୍ ଚାଷୀମାନଙ୍କ ପାଇଁ ହେବା କଥା, ବଜେଟ୍ ଶିକ୍ଷା ପାଇଁ ହେବା କଥା, ବଜେଟ୍ ସ୍ୱାସ୍ଥ୍ୟ ପାଇଁ ହେବା କଥା। ଆଜି ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟକୁ ଯଦି ଦେଖମା, ସ୍ୱାସ୍ଥ୍ୟ ବିଭାଗ ଏକଦମ ନ୍ୟୁନତମ। ଆପଣ ଆମର ପଶ୍ଚିମ ଓଡ଼ିଶାର ବୁର୍ଲା ଡାକ୍ତରଖାନା ଭୀମସାରକୁ ଯାଆନ୍ତୁ। ଆଜି ଯେଉଁ ଦୁର୍ଭାଗ୍ୟ, ଡାକ୍ତରଙ୍କର ଅଭାବ, ରୋଗୀମାନଙ୍କୁ କେବଳ ସେଠାରୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ରେଫର କରିଦିଆଯାଉଛି। ରୋଗୀ ଭର୍ତ୍ତି ହେବେ, ସେଠାରେ ଆଇସିୟୁର ଅଭାବ ରହୁଛି, ଲେଖିଦେଉଛନ୍ତି ଆପଣମାନେ ଏଠି ଚିକିତ୍ସିତ ହୋଇପାରିବେ ନାହିଁ, ଆଇସିୟୁର ଦରକାର।
ସୁଦର୍ଶନ ବାବୁ, ଇଏ ଡବଲ ଇଞ୍ଜିନ୍ ସରକାର ବା?
ଦେଖନ୍ତୁ, ଡବଲ ଇଞ୍ଜିନ୍ କହିଲେ ତ ମୁଁ ବିଶ୍ୱାସ କରେ ନାହିଁ। ପ୍ରଥମ କଥା, ଏଇଟା ଯେଉଁମାନେ ଡବଲ ଇଞ୍ଜିନ୍ କହୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଏ ଶବ୍ଦଟା ଦୁର୍ଭାଗ୍ୟଜନକ।
ବଗି ଅଲଗା ଅଲଗା।
ଆପଣ ଦେଖନ୍ତୁ, ଇଞ୍ଜିନ୍ କହିଲେ ଆମେ ସାଧାରଣତଃ ଯଦି ବିଜ୍ଞାନ ମତରେ ଗୋଟେ ଜଡ଼ ବସ୍ତୁ, ତାହେଲେ ତାର କୌଣସି ମାନବିକତା ନାହିଁ, ତାର ଅନୁଭବ ନାହିଁ। ତେବେ ଇଞ୍ଜିନ୍କୁ ଆମେ ଯଦି ଡବଲ ଇଞ୍ଜିନ୍ କହୁଛେ, ତାହେଲେ ଡବଲ ଇଞ୍ଜିନ୍, ତାହେଲେ ଦୁଇଟା ଜଡ଼ ବସ୍ତୁ, ଦୁଇଟା ଜଡ଼ ବସ୍ତୁ କେବେ ଏକ ହେଇପାରିବେ? ସେମାନଙ୍କର କୌଣସି ରକ୍ତ ମାଂସଧାରୀ ମଣିଷମାନଙ୍କର ଅନୁଭବକୁ ବୁଝିପାରିବେ ନାହିଁ। ତେବେ ଇଞ୍ଜିନ୍ ଏକ ନିରର୍ଥକ।
ସାର୍, ଓଡ଼ିଆ ଲୋକ, ଓଡ଼ିଶା ଲୋକ 20ଟି କେନ୍ଦ୍ରକୁ MP ଦେଇଛନ୍ତି। ଆମେ ଦେଖିଲୁ ଫାଷ୍ଟ ବଜେଟ୍କୁ ଆମେ ୱେଟ୍ କଲୁ, ଫାଷ୍ଟ ବଜେଟ୍ ଆନ୍ଧ୍ରା ନେଇଗଲେ, ଠିକ୍ ଅଛି। ପୁଣି ଥରେ ସେକେଣ୍ଡ ବଜେଟ୍କୁ ଯଦି ଅପେକ୍ଷା କଲେ, ବିହାର ନେଇଗଲା। ଓଡ଼ିଶାରୁ ଯେଉଁ 20 ଜଣ MP ଯାଇଛନ୍ତି, ସେମାନେ କ'ଣ କାହିଁକି ଓଡ଼ିଆ ପାଇଁ, ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ସାର୍ ଆଜି ସରକାରକୁ ଆସିଛନ୍ତି, ସେମାନେ କାହିଁକି ଓଡ଼ିଆଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ବଜେଟ୍ ପାଇଁ କି ଦାବି କରୁନାହାନ୍ତି ପାର୍ଲିଆମେଣ୍ଟରେ?
ଦେଖନ୍ତୁ, ଏ ସରକାରର ରିମୋଟ୍ କଣ୍ଟ୍ରୋଲ ଏଠି ନାହିଁ। ମାଲିକ ଗୋଟେ ଜାଗାରେ ଅଛି, ସେ ଯେମିତି ନଚଉଛନ୍ତି ଏମାନେ ସେମିତି ନାଚୁଛନ୍ତି।
ଆପଣ କହିବା ମତଲବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହ୍ୱିଲ୍ ଚେୟାରରେ ବସିଛନ୍ତି?
ନିଶ୍ଚିତ ଭାବରେ ସେ ଭଲ ମଣିଷ, କିନ୍ତୁ ତାଙ୍କୁ ବ୍ୟବହାର କରି ଦିଆଯାଉଛି। ଏଠି ମୁହଁ ଖୋଲିବାର କୌଣସି ଅବକାଶ ଦେଉନାହାନ୍ତି। ଆପଣ ଦେଖୁନାହାନ୍ତି, ତାଙ୍କୁ ଟ୍ରୋଲ ମାଧ୍ୟମରେ ଡେଲି ଅପମାନିତ କରାଯାଉଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ?
ଆଜ୍ଞା, ବିଜୁ ଜନତା ଦଳ ନା ସରକାର ଦଳର?
ଦେଖନ୍ତୁ, ଯିଏ କରୁଛି ସେଟା ଯିଏ ବି ହଉ, ସେ ଗୋଟେ ମଣିଷ। ଅନ୍ୟ ତ କେହି କରୁନାହାନ୍ତି। ସେ ବିଜୁ ଜନତା ଦଳର ଲୋକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, କଂଗ୍ରେସ ଦଳର ଲୋକ ହୁଅନ୍ତୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରିବାର ଅର୍ଥ କ'ଣ? ତାଙ୍କର କିଛି ଦୁର୍ବଳତା ରହୁଛି, ସେ କିଛି କାମ କରିପାରୁନାହାନ୍ତି, ଯଦ୍ୱାରା ଲୋକ କରୁଛନ୍ତି।
ଦେଖେଇକି କରୁଛନ୍ତି,
ସେ ବିରୋଧୀ କରନ୍ତୁ, ଜନସାଧାରଣ କରନ୍ତୁ, ଯିଏ ବି କରୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ନିନ୍ଦନୀୟ କଥା। ତେବେ ମୁଁ ଗୋଟେ କଥା କହିବି ଯେ ଏ ସରକାରର ହାତରେ ପାୱାର ନାହିଁ, ଯାହା ମାଲିକ ନିର୍ଦ୍ଦେଶ ଦେଉଛି ସେ ହିସାବରେ ଏମାନେ କାମ କରୁଛନ୍ତି।
ଆଜ୍ଞା, ସରକାର ହଉ ହଉ ଭରତପୁର ଘଟଣା ଆପଣ ଜାଣିଥିବେ, ସେ ବେଚାରୀ ଫ୍ୟାମିଲି କି ନ୍ୟାୟ ମିଲା ନାହିଁ। ସେକେଣ୍ଡ ଟାଇମ୍ରେ ମୋଦିଜୀ ଓଡ଼ିଆ ଯେଉଁ ପ୍ରବାସୀ ଭାରତୀୟ କରିଲେ, ସେଦିନ ରାତି ଏ ଡିଜି, ଏ କମିଶନର, ଏ ଡିସିପି କ'ଣ କରୁଥିଲେ? ଯେଉଁ ରୋଡ଼ରେ ଆପଣ ସେ ଜାଗାକୁ ଯିବେ, ଜନତା ମଇଦାନକୁ, ସେ ରସୁଲଗଡ଼ ଓଭରବ୍ରିଜ୍ରେ ଗୋଟେ ମର୍ଡ଼ର ହେଲା, ତାର ଇନଭେଷ୍ଟିଗେସନ୍ ନା କିଛି ବାହାରିଲା? କିଛି ଜଣଙ୍କୁ ଆରେଷ୍ଟ କରିଛନ୍ତି। ଖାଲି ଆରେଷ୍ଟ କଲେ ଆପଣ ଭାବୁଛନ୍ତି ଦୁର୍ଦ୍ଦାନ୍ତ ବନ୍ଦ ହେଇଯିବ? ନିହାତି ଭାବରେ।
ଦେଖନ୍ତୁ, ମୁଁ ଏଟା ତ ଗୋଟେ କଥା କହିବି, ଏଇଟା କୌଣସି ପୋଲିସ ପ୍ରଶାସନର ଭୁଲ ନୁହେଁ। ସରକାର ଯେମିତି ଚଳେଇବ, ପୋଲିସ ପ୍ରଶାସନ ସେମିତି ଚାଲିବେ। ବିଜୁ ଜନତା ଦଳ ଥିଲାବେଳେ ମଧ୍ୟ ସେ ପୋଲିସ ଥିଲେ, ବର୍ତ୍ତମାନ ମଧ୍ୟ ସେ ପୋଲିସ ପ୍ରଶାସନ ଅଛନ୍ତି। ତାହେଲେ ସରକାରଙ୍କର କିଛି ଦୁର୍ବଳତା ଅଛି, ଯଦ୍ୱାରା ସେମାନେ ଟାଇଟ୍ ହେଇପାରୁନାହାନ୍ତି ଏବଂ ଏ କାର୍ଯ୍ୟକୁ ସେମାନଙ୍କୁ ଯେମିତି ଭଙ୍ଗୀରେ କରିବାକୁ କୁହାଯାଉଛି, ସେମାନେ ଢିଲା ମାରୁଛନ୍ତି। ଏଇଟା ସରକାରର ଦୋଷ।
ସତ୍ୟ ବାବୁ, ଆମକୁ ଗୋଟେ ସିଧା କଥା କୁହନ୍ତୁ, ଖୋଲା କଥା, ଭି.କେ. ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ଆଜି ଏ ରାସ୍ତାକୁ ଆସିଛି?
ଦେଖନ୍ତୁ, ଭି.କେ. ପାଣ୍ଡିଆନ ବର୍ତ୍ତମାନ ଆମର ସଦସ୍ୟ ନୁହନ୍ତି। ବିଧାନସଭାରେ ଯେଉଁ ଆମେ 51 ଜଣ ଆସିଛୁ, ସେ ଭିତରୁ ସେ କେହି ନୁହନ୍ତି। ତା ବିଷୟରେ ଆମର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଆଜ୍ଞା, ସିଏ
ଦେଖନ୍ତୁ, ସେ ସନ୍ନ୍ୟାସ ନେଇସାରିଛନ୍ତି, ତା ବିଷୟରେ ମୁଁ କହିବାକୁ କିଛି ଚାହୁଁନାହିଁ।